ନମସ୍କାର, ଗାୟତ୍ରୀ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆସନ୍ତୁ ଆଜି ପ୍ରସ୍ତୁତ କରିବା କଡ଼ାଇ ସୋୟାବିନ। ସୋୟାବିନରେ ତ ବହୁତ ରେସିପି ଆପଣ ଖାଇଥିବେ, ଏଇଟା ନିହାତି ଟ୍ରାଏ କରନ୍ତୁ, ଆଶା କରୁଛି ଭଲ ଲାଗିବ। ତ ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିବା। ଏଠି ଦେଖନ୍ତୁ, 2ଟା ଟମାଟୋ, 2ଟା ପିଆଜ, ଏଠି ମୁଁ 10ରୁ 12 ପାଖୁଡ଼ା ନେଇଛି ରସୁଣ, ଏଠି ମୁଁ ନେଇଛି କିଛି ଅଦା, 2ଟା କଞ୍ଚା ଲଙ୍କା, ଗୋଟେ ତେଜପତ୍ର, ଆଉ ଏଠି ମୁଁ ନେଇଛି କିଛି କାଜୁକୁ। ଏଠି ଦେଖନ୍ତୁ, ମୁଁ କିଛି ଜିରା, ଆଉ ଏଠି ମୁଁ ନେଇଛି କିଛି ଗୋଟା ଧନିଆ, ଏଠି ମୁଁ ନେଇଛି ଗୋଟେ ଶୁଖିଲା ଲଙ୍କା, ଆଉ ଏଠି ମୁଁ ନେଇଛି କିଛି ଗୋଲମରିଚକୁ। ଏବେ ଗୋଟେ କଡ଼େଇ ବସେଇ ନେଲି, ତାକୁ ଗରମ ହେବା ପାଇଁ ଏଠି ଆମେ କିଛି ସମୟ ଛାଡ଼ିଦେବା। ଆମ କଡ଼େଇ ଏବେ ଗରମ ହେଇଗଲାଣି। ଆମେ ଏବେ ଯେଉଁ ରଖିଥିଲି ମୁଁ ସବୁ ଏଗୁଡ଼ିକୁ ପକାଇ ନେବା। ତାକୁ ଭଲ ଭାବରେ ଡ୍ରାଏ ରୋଷ୍ଟ କରିନେବେ, ଯେମିତି ସେ ବ୍ରାଉନ୍ କଲର୍ ଆସିଯିବ। ଏଠି ଦେଖନ୍ତୁ, ସେ ଆମର ବ୍ରାଉନ୍ କଲର୍ ହେଇଗଲାଣି। ଏବେ ତାକୁ ଆମେ ସାଇଡ଼୍ କରିନେବା, ଥଣ୍ଡା ହେବା ପାଇଁ କିଛି ସମୟ ଛାଡ଼ିଦେବା। ଥଣ୍ଡା ହେଲା ପରେ ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଏ ଦେଖନ୍ତୁ, ସେଇ କଡ଼େଇରେ ମୁଁ କିଛି ତେଲ ପକାଇ ନେଉଛି। ତେଲକୁ ଭଲ ଭାବରେ ମିକ୍ସ କରିନେବେ ଚାରିପଟକୁ। ଏଇଠି ଦେଖନ୍ତୁ, ମୁଁ ପକାଇ ନେଲି ସୋୟାବିନକି। ସୋୟାବିନକୁ ଭଲ ଭାବରେ ଫ୍ରାଏ କରିନେବେ, କାହିଁକିନା ସୋୟାବିନ ଭିତରେ ଯେଉଁ ପାଣି ରହିଯାଇଥାଏ ସେ ମାନେ ତରକାରୀକୁ ଖରାପ କରିଦିଏ। ତାକୁ ସେଇଥିପାଇଁ ଭଲ ଭାବରେ ବ୍ରାଉନ୍ କଲର୍ ଆସିଲା ଯାଏ ଟିକେ ଫ୍ରାଏ କରିନେବେ। ଏଠି ଦେଖନ୍ତୁ, ଆମ ସୋୟାବିନ ତ ଭଲ ଭାବରେ ଫ୍ରାଏ ଆସିଲାଣି, ବ୍ରାଉନ୍ କଲର୍ ବି ହେଇଗଲାଣି, ଆଉ ଆମ ସୋୟାବିନରେ ପାଣି ବି ନାହିଁ। ଏବେ ତାକୁ ଭଲ ଭାବରେ ମିକ୍ସ କରିକି ତାକୁ ଏବେ ସାଇଡ଼୍ କରିନେବା। ଦେଖନ୍ତୁ, ହେଇଗଲାଣି ଏଠି ସୋୟାବିନ ବହୁତ ଭଲ ଭାବରେ। ମୁଁ ଏବେ ତାକୁ ସାଇଡ଼୍ କରିନେଉଛି। ଏବେ ସେଇ କଡ଼େଇରେ ମୁଁ ଆଉ ଅଳ୍ପ କିଛି ତେଲ ପକାଇ ନେଲି, ସେଥିରେ ପିଆଜକୁ ପକାଇ ନେଉଛି। ପିଆଜକୁ ଭଲ ଭାବରେ ମିକ୍ସ କରିନେବେ ତେଲ ସାଙ୍ଗରେ, ଆଉ ତାକୁ ଫ୍ରାଏ ହେବା ପାଇଁ ଏଠି 1 ମିନିଟ୍ ଦେବେ। ଗ୍ୟାସ୍ର ଫ୍ଲେମ୍କୁ ସେମିତି ମିଡ଼ିୟମ୍ ରଖିଥିବେ। ଏଠି ଦେଖନ୍ତୁ, ମୁଁ ଯେଉଁ କାଟିକି ରଖିଥିଲି ସବୁ ରସୁଣ, ଅଦା ସବୁ ପକାଇ ନେଲି, ତାକୁ ଭଲ ଭାବରେ ମିକ୍ସ କରିନେଉଛି। ତାପରେ କାଜୁକୁ ପକାଇକି ବି ଭଲ ଭାବରେ ମିକ୍ସ କରିନେଲି। ଏଇଠି ଆମେ ତାକୁ 2 ମିନିଟ୍ ଛାଡ଼ିଦେବା। 2 ମିନିଟ୍ ହେଇଗଲାଣି, ମୁଁ ପୁଣି ଥରେ ମିକ୍ସ କରିନେଉଛି। ବେଶୀ ତାକୁ ଫ୍ରାଏ କରିବେନି, ଏତିକି ହିଁ ଫ୍ରାଏ ହେବା ଦରକାର। ତାକୁ ଭଲ ଭାବରେ ମିକ୍ସ କରିନେବେ, କାହିଁକିନା ଆମ ଗ୍ୟାସ୍ ମିଡ଼ିୟମ୍ରେ ଅଛି, ନହେଲେ ପୋଡ଼ିଯିବ ପିଆଜ। ସେ ଏବେ ହେଇଗଲାଣି, ଆମେ ତାକୁ ଏବେ ସାଇଡ଼୍ କରିନେବା। ସେ ଥଣ୍ଡା ହେଲା ପରେ ତାକୁ ବି ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ଦେଖନ୍ତୁ, ଆଉ କିଛି ତେଲ ପକାଇ ନେଲି ମୁଁ ସେଇ କଡ଼େଇରେ, ତେଜପତ୍ରକୁ ପକାଇ ନେଲି, ଏଠି ଗୋଟେ ଡାଲଚିନି ପକାଇ ନେଲି, ଏଠି ଗୋଟେ ବଡ଼ ଗୁଜୁରାତିକୁ ପକାଇ ନେଲି, ଏଠି ମୁଁ କିଛି ଲବଙ୍ଗକୁ ପକାଇ ନେଲି। ତାକୁ ଭଲ ଭାବରେ ତେଲରେ ମିକ୍ସ କରିନେବେ, ଯେମିତିକି ତା ଫ୍ଲେଭରଟା ତେଲରେ ମିଶିଯିବ। ଦେଖନ୍ତୁ, ସେ ଭଲ ଭାବରେ ମିକ୍ସ ହେଇଗଲାଣି। ମୁଁ ଟମାଟୋ ଆଉ କଞ୍ଚା ଲଙ୍କା ଯେଉଁ କାଟି ରଖିଥିଲି ତାକୁ ପକାଇ ନେଲି, ତାକୁ ବି ଭଲ ଭାବରେ ମିକ୍ସ କରିନେବେ। ମୁଁ ସେଥିରେ 1/4 ଲୁଣ ପକାଇ ଦେଉଛି। ଟମାଟୋରେ ଲୁଣ ପକାଇଥିଲେ ଟମାଟୋ ବହୁତ ଜଲ୍ଦି ସିଝି ଯାଇଥାଏ। ଏଇଠି ଆମେ ଟମାଟୋକୁ ସିଝିବା ପାଇଁ 1 ମିନିଟ୍ ଛାଡ଼ିଦେବା। ଦେଖନ୍ତୁ, ଏଇଠି 1 ମିନିଟ୍ ହେଇଗଲାଣି। ଟମାଟୋକୁ ଭଲ ଭାବରେ ମିକ୍ସ କରିନେବା। ଆମ ଟମାଟୋ ବି ସିଝିଗଲାଣି। ଟମାଟୋକୁ ମିକ୍ସ କରିନେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଏଠି ଲୋ କରିଦେବା। ଏଠି ଦେଖନ୍ତୁ, ମୁଁ ଯେଉଁ ଜିରା ହେରିକା ସବୁ ଡ୍ରାଏ ରୋଷ୍ଟ କରି ରଖିଥିଲି ତାକୁ ପକାଇକି ଭଲ ଭାବରେ ମିକ୍ସ କରିନେଉଛି। ଏଠି ଦେଖନ୍ତୁ, ମୁଁ କାଶ୍ମୀରୀ ଚିଲି, କରି ପାଉଡ଼ର ଆଉ ହଳଦୀ ଗୁଣ୍ଡକୁ ରଖିଥିଲି, ତାକୁ ବି ପକାଇକି ଭଲ ଭାବରେ ମିକ୍ସ କରିନେଉଛି। ଆଉ ଏଠି ଦେଖନ୍ତୁ, ମୁଁ ଯେଉଁ ପିଆଜ, କାଜୁ, ରସୁଣ, ଅଦାକୁ ଭାଜିକି ରଖିଥିଲି ତାକୁ ବି ପକାଇକି ଭଲ ଭାବରେ ମିକ୍ସ କରିନେଉଛି। ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିନେଇଥିଲି ଥଣ୍ଡା ହେଲା ପରେ, ଏବେ ତାକୁ ପକାଇକି ଭଲ ଭାବରେ ମିକ୍ସ କରିନେଉଛି। ବହୁତ ହିଁ ଟେଷ୍ଟ ଲାଗିବ, ନିହାତି ଥରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋ ସହିତ ସେୟାର କରନ୍ତୁ। ଆଶା କରୁ ଏଠି ଦେଖନ୍ତୁ, ମୁଁ 2 ଚାମଚ ଦହିକୁ ପକାଇ ନେଲି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ, ଆଉ ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ଆଉ ମୋ ଚ୍ୟାନେଲ୍ ନୂଆ ଥିଲେ ତ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଦେଖନ୍ତୁ, ଦହି ପକାଇକି ଭଲ ଭାବରେ ମିକ୍ସ କରିନେବେ। ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିଥିବେ, ନହେଲେ ଆମ ଦହିଟା ଛିଣ୍ଡି ଯାଇଥାଏ, ତ ଭଲ ହୁଏନି, ଖଣ୍ଡ ଖଣ୍ଡ ବିଣ୍ଡି ବିଣ୍ଡିଆ ଟାଇପ୍ର ହେଇଯାଏ। ଏ ଦେଖନ୍ତୁ, ଭଲ ଭାବରେ ତାକୁ ମିକ୍ସ କରିନେବେ। ଏବେ ଏଇଠି ମୁଁ କିଛି କସ୍ତୁରୀ ମେଥିକୁ ପକାଇ ନେଲି। ଏବେ ତାକୁ ଭଲ ଭାବରେ ମିକ୍ସ କରିନେବା। ଏଇ ଟାଇମ୍ରେ କସ୍ତୁରୀ ମେଥିଟା ପକାଇଥିଲେ ବହୁତ ବଢ଼ିଆ ଫ୍ଲେଭର୍ ଆସିଥାଏ, ବଢ଼ିଆ ବାସ୍ନା ଆସିଥାଏ। ଆମ ମସଲାରୁ ତ ଅଲରେଡ଼ି ବହୁତ ହିଁ ବଢ଼ିଆ ବାସ୍ନା ଆସୁଛି। ଏ ଦେଖନ୍ତୁ, ମୁଁ କିଛି ଚିନି ପକାଇ ନେଲି, ଗୋଟେ ପିଞ୍ଚ ଚିନି। ଚିନି ପକାଇଥିଲେ ବହୁତ ହିଁ ବଢ଼ିଆ ଲାଗିଥାଏ। ନିହାତି ଚିନି ପକାଇକି ଦେଖନ୍ତୁ, ତାପରେ ମୋତେ କହିବେ କେମିତି ଲାଗିଲା। ଏ ଦେଖନ୍ତୁ, ଏବେ ମୁଁ ସୋୟାବିନକୁ ପକାଇ ନେଉଛି। ଭଲ ଭାବରେ ମିକ୍ସ କରିନେବେ ମସଲା ସାଙ୍ଗରେ ସୋୟାବିନକୁ। ଏଇଠି ସୋୟାବିନକୁ ମସଲା ସାଙ୍ଗରେ ବହୁତ ଭଲ ଭାବରେ ମିକ୍ସ କରିନେଲି। ଏଇଠି ମୁଁ ଗୋଟେ କପ୍ ପାଣି ଦେଇକି ତାକୁ ଭଲ ଭାବରେ ମିକ୍ସ କରି ନେଉଛି। ଏଇଠି ମୁଁ ତାକୁ 5ରୁ 7 ମିନିଟ୍ ଛାଡ଼ି ଦେଉଛି ମସଲାଟା ସୋୟାବିନରେ ତା ଫ୍ଲେଭର୍ ମିଶିବା ପାଇଁ। ଦେଖନ୍ତୁ, ଏଇଠି 5 ମିନିଟ୍ ହେଇଗଲା। ମୁଁ ପୁଣି ଥରେ ଭଲ ଭାବରେ ମିକ୍ସ କରିନେଉଛି। ଗ୍ୟାସ୍ର ଫ୍ଲେମ୍କୁ ସବୁବେଳେ ଲୋ ରଖିବେ। ଆମ ପାଣି ବି ସବୁ ମରିଗଲାଣି, ବହୁତ ବଢ଼ିଆ ଲୁକ୍ ବି ଆସିଲାଣି। ଆପଣ ତ ଦେଖିକି ଜାଣିପାରୁଥିବେ, ବହୁତ ହିଁ ବଢ଼ିଆ ଲାଗିବ। ନିହାତି ଥରେ ଟ୍ରାଏ କରନ୍ତୁ। ୱାଓ, ବଢ଼ିଆ ହିଁ ବାସ୍ନା ଆସିଲାଣି। ନିହାତି ଥରେ ଟ୍ରାଏ କରନ୍ତୁ। ଦେଖନ୍ତୁ, ଏଇଠି ମୁଁ କିଛି ଧନିଆ ପତ୍ରକୁ ପକାଇ ନେଲି। ତାକୁ ଭଲ ଭାବରେ ଏଠି ମୁଁ ମିକ୍ସ କରିନେଉଛି। ଏବେ ଦେଖନ୍ତୁ, ଆମ କଡ଼ାଇ ସୋୟାବିନ ପୁରା ରେଡ଼ି। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ଆଉ ଟେଷ୍ଟ ବି ବହୁତ ହିଁ ବଢ଼ିଆ। ନିହାତି ଥରେ ଟ୍ରାଏ କରନ୍ତୁ। ଆଶା କରୁଛି ଆପଣମାନଙ୍କୁ ବି ବହୁତ ହିଁ ବଢ଼ିଆ ଲାଗିବ। ଥରେ ବନାନ୍ତୁ, ଦେଖିବେ ବାର ବାର ବନେଇବା ପାଇଁ ଇଚ୍ଛା ହେବ। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି, ବାସ୍ନା ତ ବହୁତ ବଢ଼ିଆ ହିଁ ଆସୁଛି।